ଆଜି ହେଉଛି ଶନିବାର, ସକାଳୁ ହନୁମାନ ଚାଳିଶା ଆମର ଚାଲିଛି। ବାବା ଏଠି ଚୁଡ଼ା କଦଳୀ ଖାଇବେ, ତାଙ୍କ ପାଇଁ ଚାଲିଛି ଚକଡ଼ା ଚକଡ଼ି। ଝିଅ ପାଇଁ ଏଠି ସୁଜି କ୍ଷୀରି। ଆମେ କ'ଣ ଖାଇବା? ପୋହା। ଗାଧେଇକି ଆସିଗଲୁ। ସେ ତାଙ୍କର ଗାଧେଇ ଠାକୁର ପୂଜା କରି ପୋହା କରୁଥିଲେ।
ମୋ କାମ ସବୁ ଡନ୍, ପୋହା, ଚା।
ଚା, ପୋହା, ଆମେ ଖାଇବା।
ତ ଆଜି ଆମର ବ୍ରେକଫାଷ୍ଟ ସ୍ପେଶାଲ ପୋହା ତ ବନା ହେଇଥିଲା ସକାଳୁ, ଚାହା ଏବେ ବନା ହେଲା, ତା ସାଙ୍ଗରେ ଦହି। କାଲି ରାତିରେ ବନା ହେଇଥିଲା ବେସନ ଆଳୁ ତରକାରୀ, ସେ ଟିକେ ବଳି ଯାଇଥିଲା। ତାପରେ ବାସି ରୁଟି ବି ବଳି ଯାଇଥିଲା, ସେ ସେକିକି ଘିଅ ଲଗେଇକି ନେଇ ଆସିଛୁ, ମିଶେଇ ମାସିକି ଖାଇବୁ ଦୁଇ ଜଣ। ତ ଆମର ଇଆଡ଼େ ଠାକୁରଙ୍କ ଗୀତ ବି ଲାଗିଛି ସକାଳୁ।
ବ୍ୟାଟେରୀ ଥିଲା ଚାର୍ଜେବଲ୍ ବ୍ୟାଟେରୀ।
ଖାଇବୁ?
ହଁ, ପୋଡ଼ି ଯାଇଛି। ହାଇ କରିଦେ, ହାଇ କରିଦେ। ଆମର ସରିଲାଣି ବ୍ରେକଫାଷ୍ଟ। ଆଉ ଏଠି ତ ଆମର ମାଉସୀ ନାହାନ୍ତି। ଖାଇ ପିଇକି ଆମେ ଟିକେ ବାସନ ଫାସନ ଧୋଇଦେବା। ସକାଳୁ ଦେଖ ଏଠି କେତେ ବାସନ ହେଇଗଲାଣି।
ଡେଲି ଡେଲି ପଇସା।
ଆମର ମହୁ ଦରକାର ଥିଲା, ବ୍ରେଡ଼, ଏଗୁଡ଼ା ସବୁ ଜିନିଷ ଆସିଛି ଆମର। ଚାଲ ଏବେ ଘରକୁ ଯିବା। ଖରା, କାଲିଠାରୁ ବର୍ଷା ହେଉଛି। ହଁ, କେତେବେଳେ ବର୍ଷା, କେତେବେଳେ ଖରା, ମୁଡ୍ ଉପରେ ଡିପେଣ୍ଡ କରେ। ଆଉ କେତେବେଳେ ବର୍ଷା ହେଇଛି, କେତେବେଳେ ଖରା ହେଇଯାଉଛି। ଆଉ ଆମେ ରହୁଛୁ ଏଇ ବିଲ୍ଡିଂରେ। ହଁ, କାଲି କେତେ ବର୍ଷା ହେଉଥିଲା, ରାତିରେ ଓଦା ହେଇଯାଇଥିଲା, ସେଥିପାଇଁ ଥଣ୍ଡା ହେଇଯାଇଛି। ହଁ, ଏ ୟା ରସଟା କିଏ ଖାଇବ? ଏଇଟା କିଏ ଖାଇବ? ହଟ୍।
ଆପଣ ଏ ବାବଦରେ ସୂଚନା ଦେଇସାରିଛନ୍ତି।
ଦେଖ ତ କେକ୍ଟା।
ନେତ୍ରଦାନ କରା ନଯିବା ପୂର୍ବରୁ କରିଦିଆଗଲା ଅନ୍ୟ ନୀତି। ଏହା ସହିତ ଯେଉଁଭଳି
ରୋଷେଇ ଷ୍ଟାର୍ଟ ଆମର। କ୍ଷୀର ନେଇକି ଆସିଲୁ ତଳୁ, କ୍ଷୀର ବସିଗଲା, ଏଠି ଭାତ। ଆଜି ସାଧା ସିଧା ହବ। ଜେଜି ନାତୁଣୀ ଖାଇସାରିଲେଣି। ଆମର ଆଳୁ ପାଣି ହେଉଛି। ଆଜି ଆମର ଲଞ୍ଚ ସ୍ପେଶାଲ ଛତୁ ଭଜା, ଛୁଇଁ ଆଳୁ ଭଜା, ଡାଲି, ବଡ଼ି ଚୁରା, ଦହି, ଆଳୁ ପାଣି, ଆମ୍ବୁଲ ବି ଚକଡ଼ା ହେବ, ଭାତ।
କିଏ ଖାଇବା ଆସ ଆମ୍ବୁଲ।
ପୁଣି ଆମେ ବାହାରିଲୁ। ଏବେ ଆସି ବାଜିଗଲାଣି 6ଟା।
ଏଠି ହଉଛି ଖରା ଆଉ ଆମେ ଯାଉଛୁ କୁନାଲ ଚକୁଡ଼ି।
ଚାଲ ଦେଖିବା କୁନାଳ ଚକଡ଼ିରେ କ'ଣ ଅଛି।
ଏଇଥିରେ କୁଆଡେ ଅନଉଛି ମୁଁ ଜାଣିପାରୁନି, ସେଥିପାଇଁ ମୁଁ ଏଠି ଅନେଇ ପଳେଇଲି।
ଦେଖିବା କୁନାଳ ଚକଡ଼ିରେ କ'ଣ ଅଛି।
ସିଆଡ଼ୁ ଗଲାନି। ଦେଖେ, ଏଇ ଯୋଉ ଜିଟା ଧପଧପ ହଉନି, ଯେତେବେଳେ ଏଇ ଜିଟା ଧପଧପ ହବା ବନ୍ଦ ହେଇଯିବ ଲାଇଟ୍, ତୁ ଜାଣିବୁ ଆମ ଗ୍ରାଉଣ୍ଡ ଫ୍ଲୋର ଆସିଗଲା। ତାପରେ ଏଇଟା ଖୋଲିବୁ, ହେଲା? ଦେଖ, ଏବେ ବନ୍ଦ ହେଇଯିବ। ବନ୍ଦ ହେଇଗଲା। ବେଳେ ବେଳେ ଆସେନି।
ହଁ ବା, କାଲି ବାହାରିଥିଲୁ ଯିବା ପାଇଁ ଯେ ଯେହେତୁ ରାତିରେ ସନ୍ଧ୍ୟା ହେଇଗଲା ରୋଷେଇ କରୁ କରୁ, ତାପରେ ବର୍ଷା ଜୋରଦାର ପୁରା ଢାଳିଲା ବର୍ଷା ପୁରା। ଛତାଟା ସେଥିପାଇଁ ନେଇକି ଯାଉଛୁ। ଏ ମ୍ୟାଡ଼ାମକୁ ନେଇନଥାନ୍ତୁ, ତୁ ଜିଦ୍ଦି ଗଲା, କହିଲା ମୁଁ ଜେଜେ ପାଖରେ ରହିବିନି, ତମ ସାଙ୍ଗେ ଯିବି। ଆମ ସାଙ୍ଗରେ ଖାଲି ଆସିବୁ ନା।
ଟେଙ୍ଗେ ଟେଙ୍ଗେ କହିଦେ। ହଁ, ସେଟା ଗୁଜୁରାଟଟା ଉପରେ ଟଙ୍ଗା ହେଇଛି। ଆମେ ଫ୍ଲାଇଟ୍ରେ ବସିକି ଗଲେ ସେଇଠି ପହଞ୍ଚିଯିବା। ଆମ ଡ୍ରାଇଭର ରେଡ଼ି କରିକି ନେଇ ଆସିଲେ, ଆମେ ମା ଝିଅ ବସିବୁ। ନଖରାରେ ପାପା ଡ୍ରାଇଭର ଥିଲେ, ଏଠି ବି ଡ୍ରାଇଭର। ରେଡ଼ି ହେଇଗଲା, ଚାଲ ବସ। ଅନା, ଏପଟେ ଅନା, ଏପଟେ ଅନା। ବନ୍ଧୁ, ଚଷମା ପିନ୍ଧିକି ଆଇଛି। ଏଇ ଗଛଟା କେମିତି ଭାଙ୍ଗି ଯାଇଛି ବି, ଡାଳ ଫାଳ ପଡ଼ିଛି ଗଛଟା। ହଁ, ପୁରା ଗଦେଇ ଦେଇଛନ୍ତି ଚାରିଆଡ଼େ ଗଛ ଇଏ ଗୁଡ଼ା। ଚାଟ୍ ପ୍ୟାଟ୍। ହଁ, ଏଇଠି ସାବିତ୍ରୀ ପୂଜା କରିଥିଲ? ମନ୍ଦିର। ହଁ। ଏଇଠି ତାହେଲେ ଏଇ ଜିନିଷଟା ଦେଖିବା, ସେଟ୍ ସବୁ। इसका प्राइस क्या है?
चाहिए ना तो मिल जाएगा 600-700 तक कुंदन पे।
ଛୋଟ ପିଲାଙ୍କର ଏଇଟା ଲେହେଙ୍ଗା ଦୋକାନଟା, କିନ୍ତୁ ବଢ଼ିଆ ବଢ଼ିଆ ବେଡ଼ସିଟ୍ ସବୁ ରଖିଛନ୍ତି, ପିଓର କଟନ୍। ଇଏ 550।
बहुत सारा होता है।
Pure cotton ଭଲ ଅଛି।
एक सस्ता मटेरियल है, ये 350 वाला है।
ବଢ଼ିଆ ହେଇଛି ଏଇଟା। ଆଉ ଏ ଶାଢ଼ୀ ସବୁ 500-600 ଟଙ୍କା। ଏ ସବୁ ଲେସ୍ ଲଟକନ୍ ବହୁତ ସସ୍ତା ସବୁ, 500 में ଏକ ଶାଢ଼ୀ। ଇଏ 600-700 କହିବେ, ବାର୍ଗେନିଂ କରି ନେବ। ଆଉ ଶାଢ଼ୀ ଗୁଡ଼ା ବହୁତ ସସ୍ତା। କୁର୍ତ୍ତା ସେଟ୍ ଗୁଡ଼ାକ ନାଇଁ।
ये रेड वाला ये 950 है भाव, और वो वाला 950। ये बजरंगी वाला।
ଲେହେଙ୍ଗା ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ହେଇଛି। 2500 2600 କହୁଛନ୍ତି, ବାର୍ଗେନିଂ କଲେ 2000 ଭଳିଆ ନେବେ।
लेना है तो भाव कर दूंगा मैं आपको।
कितना आएगा?
प्राइस कर दूंगा, लास्ट ही पीस पड़ा हुआ है मेरे पास।
कितना?
कितना देंगे आप बोल दो, आपका लेने का तो बस।
फिर आप बोलोगे।
नहीं, आप बोल दो, लेने का बोल दो बस।
बोलो बोलो।
अभी इसका सिलाई कितना है? इसका ब्लाउज का सिलाई 700 रुपया दे रहा हूँ।
मैं कुछ बोलूंगी नहीं, मैंने सिर्फ अपना भाव बोला।
ଏ କୁର୍ତ୍ତା ସେଟ୍ ଗୁଡ଼ାକ ଦୁପଟ୍ଟା ନାହିଁ, ଖାଲି ପ୍ୟାଣ୍ଟ ଆଉ କୁର୍ତ୍ତି 500 ଟଙ୍କାରେ ଦୁଇଟା। ଆଉ ଲେହେଙ୍ଗା ଯେଉଁ ସବୁ ଡିସପ୍ଲେ ହେଇଛି ଦେଖିପାରୁଥିବେ, ଏସବୁ ବି 3000, 4000 ଏଇଭଳିଆ ଟିକେ ହେଭି ବି ରହୁଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି।
ମ୍ୟାଡ଼ାମଙ୍କ ଚକ୍କରରେ ଆମକୁ ଛାଡ଼ିକି ଆସିବା ପଡ଼ିଲା, ଆଉ କିଛି ବେଶୀ କିଛି ବୁଲି ପାରିଲୁନି। ପରେ କେବେ ଆସିବୁ ଆଉ। ଏବେ ସନ୍ଧ୍ୟାରେ, ସନ୍ଧ୍ୟା ଟାଇମ୍ ଆମେ ଟିକେ ଆସିଛୁ ବେକରୀ, କ'ଣ ଟିକେ ଖାଇବା, ଯଦି କ'ଣ ଭଲ ଜିନିଷ ମିଳିଲା। ଆଖିକି ତ ସବୁ ବଢ଼ିଆ ଦେଖାଯାଉଛି। ପ୍ରକାଶ ବେକରୀ, ଚାଲ ଯିବା। ଇଏ ତ ଖାଇ ଖାଇ ଆସୁଛି ଘରୁ। ଆଉ ଇଏ ଆମ ସିକ୍ୟୁରିଟି ଗାର୍ଡ଼, କେତେବେଳେ ଡ୍ରାଇଭର, କେତେବେଳେ ସିକ୍ୟୁରିଟି ଗାର୍ଡ଼। କୋକୋନଟ୍। ଓହୋ, ହଁ। ନା, ସେଇଟା ଗୁନୁ ଖାଏନି। ଖାଇବୁ ନା? ସେ ସିଙ୍ଗଲ।
ଲମ୍ବା ବାଲା।
ଆଉ ଏଇଟା ତମ ଝିଅ ଜମା ଖାଏନି। କ'ଣ ଏଇଟା?
ତେରିଆକି ସସ୍।
ନା, ଭେରାଇଟିଜ୍ ଅଫ୍ ସସ୍, ସବୁ vinegar.
Garlic chilli, black beans.
ବାବା ଟିକେ କହିଦିଅ ଫୋନ୍ କରିକି। ଇଏ ହାପି ହାପି ବାର୍ଥଡେ ବାଲା ସବୁ ଜିନିଷ ଥୁଆ ହେଇଛି। ଗୁନୁ, ହାପି ବର୍ଥଡେ। କାହାର ହାପି ବର୍ଥଡେ ନବା? ବର୍ଥଡେ ଗର୍ଲ। ମୁରମୁରେ। ହଁ, ଆଉ ସେଠି ଆଉ ଖାଇଲେନି, ଘରୁ ନେଇ ପଳେଇ ଆସି। ତାଙ୍କର ଚିଜି ପଫ୍, ଏଇଟା ଗାର୍ଲିକ୍ ପଫ୍ ମୋର, ଏଇଟା ତାଙ୍କର। ଚାହା କରାଯାଉଛି। ଘରୁ ପଳେଇ ଆସିଲି ଯେ ଚାହା ପିଇକି ଖାଇବୁ।
ଖାଇ ପିଇ ତ ସାରିଲୁଣି। ଆଜି ଥିଲା ଆଈଙ୍କର ବାର୍ଥଡେ, ତ କେକ୍ କଟିଂ ଟାଇମ୍ରେ ଘର ଲୋକ ସବୁ ଭିଡ଼ିଓ କଲ୍ କରିଥିଲେ, ତ ଆମେ ମା ଝିଅ ବସିକି ଦେଖୁଥିଲୁ।
ଆସି ହେଇଗଲାଣି ରାତି 11ଟା। ମ୍ୟାଡ଼ାମ୍ ଏଠି ନୂଆ ବୋଉ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ଇଆଡ଼େ ଆଙ୍କୁଛନ୍ତି। କ'ଣ ଆର୍ଟ କରୁଛ? କାହା ଆର୍ଟ? ହୁଁ, ବି ସେଠି ପାଠ ପଢ଼ୁଛନ୍ତି। ହଁ।
ବନ୍ଦ କରିଛ ଦି ଜଣ।
ସେ କିଏ କିଏ? ଦି ଜଣ କିଏ କିଏ? ହଁ।
ମାମା ନୂଆ ବୋଉ ଆଉ ମୁଁ ଆସିବି।
ଏ ମାମା ଆଉ ନୂଆ ବୋଉ, ମୁଁ ଆସିବି। ସାର୍ ନିଜ ଚିତ୍ର ବି ଆଙ୍କି ସାରିଲେଣି। ଆଉ ବି କୁଆଡ଼େ ଯିବ? ବନଉଛି ଧୀରେ ଧୀରେ ଆଉ। ହଁ, ଇଏ କିଏ? ହଁ, ବୀର କଣ ଏତେ ବଡ଼ ଗୋଡ଼?
ଗୋଡ ପୁରା ଲମ୍ବି ଚାଲିଛି।
ହଁ, ଆମ ସମସ୍ତଙ୍କ ଖିଆପିଆ ସରିଗଲା। ଆମେ 2 ଜଣ ତ ପେଟିସ୍ ଖାଇ ଦେଇଥିଲୁ। ବାବା ଝିଅ ଖାଇଲେ ଡାଲମା ରୁଟି। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ ରାତି 12ଟା 1 ହେଇଯିବ, ତାଙ୍କର ଗୋଟେ ପାର୍ଟି ଅଛି। ତ ଆମେ ବି ଏଇଠି ବସି, ବାବା ତ ଶୋଇପଡ଼ିଲେଣି, ଆମେ ତିନି ଜଣ ଏଇଠି ଗୋଟେ ରୁମ୍ରେ ବସି ପାର୍ଟି କରିବୁ ଆଉ ରାତି 12ଟା 1 ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଭାଇ ଆସିନାହାନ୍ତି, ନହେଲେ ଶୋଇପଡ଼ିଥିବୁ। ଆଉ ଦେଖିବା କ'ଣ ହେଉଛି।